ହଉ।
ମୋର କି ପାମ୍ପଡ଼ ଛାଣିବ କହିନି କନା? କି ପାମ୍ପଡ଼ ଛାଣିବ?
ହାର୍ଟ ପାମ୍ପଡ଼।
ହାର୍ଟ ପାମ୍ପଡ଼ ଆମର।
ବସିଥିଲେ।
ଓଡ଼ିଶାରେ ଏକ ଗୋଟେ ଜାଗା ପୁରୀ, ଯେତେ ଥର ଯାଆନ୍ତୁ ନା କାହିଁକି, କାଳିଆ ଡୋରି ନ ଲାଗିଲେ ଆପଣମାନେ ଯାଇପାରିବେନି।
ମୋତେ ଚିଡ଼ିଆଖାନାଟା ଭଲ ଲାଗେ। ନାଇଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ବେଳେ, ଆଉ ଥଣ୍ଡା ବି ଆଜି ପୁରା ପ୍ରବଳ ପକେଇଛି। ଥଣ୍ଡା ପାଗକୁ ତା ସାଙ୍ଗ ମୁଁ ଏବେ ବର୍ତ୍ତମାନ ଘରେ ଆସିକି ପହଞ୍ଚି। ଏମାନେ ଦେଖିଲା ବେଳକୁ ଚଲେଇଛନ୍ତି, ତାଙ୍କ ପ୍ରୋସେସ୍ ତ ଯେରେ ଚଲାନ୍ତି, ଦୁଇ ଜଣ ଚଲେଇଛନ୍ତି। ଆଉ ଲିଜା କହୁଛନ୍ତି, ନା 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 ନା, ଏଗୁଡ଼ା ହଉଛୁ ଇଏ କରନି, କାହାକୁ ଇଏ କରନି। ମୁଁ ତାଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି ଦୁଇ ଜଣ ବସିକି ତାଙ୍କର। ହେ ଦେଖ, ଚାଲିଛନ୍ତି।
କିସ ଖାଇବା ହବ ଗୋଟେ ଚିନ୍ତା ସମସ୍ତେ।
ଏଇଟା କୋଉ ଜିନିଷ ଆପଣମାନେ କୁହନ୍ତୁ? ସିଏ ଯୋଉ ଇଏ କରୁଛନ୍ତି, ଏଇଟା ଅଟା ଖାଉଥିବେ ସବୁ, ଠିକ ଯେ ପୁଣି ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ହବ।
ଏଇଟା ଅଟା ନୁହେଁ।
ମୁଁ ଜାଣିଛି।
ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଥିବେ କ'ଣ। ଆଜି ପୁଣି ଚାଲିଲା ଥଣ୍ଡା ଥଣ୍ଡା ପାଗକୁ ଡେଲି ଆମର ଚାଲୁଛୁ ଯାହା ଟିକେ, ଆଉ ପଖାଳ ମଖାଳ ଖାଇଲା ବେଳକୁ ପୁରା ଥଣ୍ଡା ହେଇଯାଉଛୁ।
ଥଣ୍ଡା ହଉଛି ନା।
ପୁରା
ପଖାଳ ଆଉ ଖାଉଛନ୍ତି ନା? ଖରାଦିନ ଟିକେ ପଖାଳ ହଉଛି, ଶୀତ ଦିନ ଟିକେ କାଁ ଭାଁ ଯଦି ପଖାଳ କିଏ ଖାଇଲା ପେଟ
ଭଲ ମନ୍ଦ।
ଆଜି କ୍ଷୀର ଆସିଛି?
ଦେଇଥିଲେ।
ସକାଳେ ଆସିଥିଲା?
ନା ନା।
ଖାଲି ତ ପାଣି ଗୁଡ଼ା କହୁଛୁ କ୍ଷୀର।
ବୁଢ଼ୀ ମା ଦେଇଥିଲା, ଏଇ ମା ଟିକେ ବୁଢ଼ୀ ମା।
ପାଣି ମିଶେଇଛ ବୋଧେ?
ଏଇଟା ହବ ଠିକ।
ଓହୋ, ପାଣି ମିଶେଇଛ। ବର୍ତ୍ତମାନ ଚାଲିଛି ଆଉ। କଳାରେ କମା କ'ଣ ଦେଖାଯାଉଛି ଲୋ?
କଳା ଜିରା।
କଳା ଜିରା ପଡିଛି।
ଏଇଟା ପୁଣି ହଟକେସ ରଖି କେତେ ଦିନ ଖାଇବ?
ଆଜି ସରିଯିବ।
ହେ ମା, ଏଇଟା ହଟକେସ ରଖି କେତେ ଦିନ ପୁଣି ଖାଇବ?
ନା, ଇଏ ତ ରହିଯିବ 2-3 ଦିନ, ନରମ।
ତଥାପି 2-3 ଦିନ ବି ସେଦିନ ପୁରା ନରମ ରହିଥିଲା। କାଇଁ?
ନରମ ହେଇଥିଲା ଜିନିଷଟା।
ନା ନା। ଖାସ୍ତାଟା ଇଏ ହଉଛି।
ଖାସ୍ତା ଦେଇକି ତାପରେ ତିଆରି ହଉଛି ନା।
ଓହୋ ଓ ଗୋଟେ ଦେଖେ ଶ୍ରୀଦେବୀ ଫଟୋ କିଏ ଆପଣମାନେ ଦେଖନ୍ତୁ ନା। ଏଇଟା କିଏ କଲେଜ ବେଳେ ଫଟୋ ନା?
ଆଧାର କାର୍ଡ ଫଟୋ ଦେଖିବେ ତ ଆହୁରି।
ଆଧାର କାର୍ଡ ଫଟୋ ଦେଖିବୁ।
ସେଦିନ ସାର୍ ଦେଖିକି ଡରିଗଲେ। ସେ ଯୋଉ ଯାଇଥିଲା ସେଠି ଦେଇତେ, ସେ ମୁଁ କହିଲି, ମୁଁ ତ ଚିହ୍ନି ପାରିଲିନି ଛୁଆଟା। ମୁଁ ତମକୁ କିଛି କହିଲି, ଛୁଆ ଫଟୋଟା କାହିଁ ଦେଇଛ? ଛୁଆଳିଆ ଫଟୋ ନିଅ ନା।
ସେଟା ଛୁଆ ବେଳେ ଉଠିଥାଏ ନା ଆଧାର କାର୍ଡଟା।
ହଁ।
ଛୁଆ କେତେ ଫେସ୍ ମଣିଷର ଚେଞ୍ଜ ହୁଏ।
ହଁ।
ମଣିଷର କେତେ ରୂପ ଚେଞ୍ଜ।
ଦେଖନ୍ତୁ ବର୍ତ୍ତମାନ କି ରୂପ।
ଛୁଆ ବେଳେ ଗୋଟେ, ଆଉ ଟିକେ ବଡ ହେଲେ ଗୋଟେ।
ଏଇ ଫଟୋଟା ମୋର ଫାଷ୍ଟ ଯେ +3 କଲେଜ ଯାଇଥିନି।
ହଁ।
ଏଇଟା ସେଦିନ ମାନେ ସେଲଫିଟା ଫାଷ୍ଟ ଯେ।
ହଁ, ଫାଷ୍ଟ ଯେତେବେଳେ ଯାଇଥିଲ।
ଏଇ ଛୁଆ, ବାପା ଇଏ ଖାଇବେ। ଅଛି ନା ମୁଁ ସବୁ ଲୁଗା ଟାଣି ଯାଉଛି।
ତ ମୁଁ ବର୍ତ୍ତମାନ ଆସି ମୋତେ ଦେଇ ଦେଇଛନ୍ତି ପାଚିଲା ଅମୃତଭଣ୍ଡା କାଟିକି ମିଠାଇ ବଢ଼ିଆ। ଆଉ ଆମର ପୁରୀ ଯିବା ପ୍ରୋଗ୍ରାମ ହେରିକା ବି ଅଛି। ଆଉ ମାନେ ଆମର କ'ଣ ଆମ ସାଙ୍ଗ ଛୁଆମାନଙ୍କର ଅଛି। ତ ଏମାନଙ୍କର କଥାବାର୍ତ୍ତା କହିବା ଅନୁସାରେ ସେମାନେ କୋଉଠି ପ୍ରୋଗ୍ରାମ କରିବେ ଏବେ କଥା ହେବେ। ନୂଆ ବର୍ଷ ନା।
ଯିବା ନା।
ଯିବ ବୁଲତେ?
ଆଉ ନୂଆ ବର୍ଷକୁ ଆମେ ଯିବା।
ହଁ। ବର୍ତ୍ତମାନ ଫୁଲକୋବି ଆଉ କଷା, ତା ସହିତ କଚୁରୀ, ତାପରେ ଗୁଡ଼ ଚିନି। ଗୁଡ଼।
ଆଜି ଆଉ କିଛି ହେଇପାରିଲାନି ଆଉ।
ନା, କିଛି ତ ଗୋଟେ ମିଠା ଜିନିଷ ତ।
ମିଠା ଜିନିଷ ହେଇଥାନ୍ତା, ତଥାପି ଫୋନ କରିଥିଲେ ମିଠା ଫିଠା ଟିକେ ଘିନି ଆଣିଥାନ୍ତୁ। ଆଉ ମୁଁ ଆଉ କହିଲିନି। କହିଥିଲି ମିଠା ଘିନି ଆଣିଥାନ୍ତୁ।
ହଁ ନା।
ଟିକେ ଖାଇଥାନ୍ତ ସିଝା ଫିଝା।
ଆଉ କହିପାରିଲେନି।
ହୁଁ, ହଉ ଦେଖିବା, ଆଉ ଗୁଡ଼ ଦିନ ଖାଇଦେବା, କ'ଣ ଅଛି। ଗୁଡ଼ର ମଜା ଗୋଟେ ଯିଏ ପାଇଛି ପାଇଛି, ନାଇଁ କି?
ହଁ, ଗୁଡ଼ରେ ଭଲ ଲାଗେ।
ହାଣ୍ଡି କଳା କରେଇର ବସିଛି ପିଆଜ ବର୍ତ୍ତମାନ ସେଇ। ଏ କରେଇଟା ମା କେତେ ବର୍ଷ ହେଇଗଲାଣି?
ହେଇଗଲାଣି 5 ବର୍ଷ ଖଣ୍ଡେ।
5 ବର୍ଷ?
5-6
5-6 ବର୍ଷ ନୁହେଁ, ସେ 2-3 ବର୍ଷ ହବ, କାହିଁକି ନା ଏଟା ପାଚି ଯାଇଛି ନା ତେଲର ଟିକେ। ଭଲ ଲାଗେ।
ମାନେ ଏ କରେଇଟା ଆଉ ଛାଡ଼ିବ ନା?
ଏଇଟା ପରା ଲୁହା କରେଇଟା।
ଲୁହା କରେଇ ପରା।
ଆଉ ଟଉ କରେଇ, ଲୁହା ଟଉ କରେଇ। 8 ବର୍ଷ ଖଣ୍ଡେ ହେଇଗଲାଣି।
8 ବର୍ଷ ହେଇଗଲାଣି।
ଏଟା ମାନେ ଇଏ ହେଇଗଲାଣି, ପାଚିଗଲାଣି ପୁରା ତେଲର। ସେଇଥିପାଇଁ ରାନ୍ଧତେ ଭଲ ଲାଗେ। ଆଉ ସେ ନୂଆ କରେଇ
ମାନେ କଳାଟା ଆଉ ଛାଡ଼ିବନି ନା?
ଲୁହା କରେଇ ନା ସେ ଚୁଲିରେ ବଇଲା ଛାଡ଼େନି।
ପାଚିଗଲେ ତେଲର ଏଟା ଆଉ ଛାଡ଼େନି। କିନ୍ତୁ ରାନ୍ଧିତେ ବଢିଆ।
ରାନ୍ଧିତେ କିନ୍ତୁ ଭଲ ଲାଗୁଛି।
ଟିକେ ତରକାରୀ ଲାଗିବନି, ଭଜା ଫଜା କିଛି ଲାଗିବନି।
ହଁ ନା ଲାଲି।
କେତେ ସୁନ୍ଦର ଭଜା ହେଇଯିବ ଏଇଟାର।
ହଁ, ଏ ମୁଁ ଲକ୍ଷ୍ୟ କରିଛି, ଏଇ କଳା କରି ସମସ୍ତଙ୍କ ଘରେ ଗୋଟେ ଗୋଟେ ଥାଏ, ହଁ ନା?
ସମସ୍ତଙ୍କ।
ନା, ଆମର ଅଲଗା କରେଇ ଅଛି ଯେ ସେ ସେଟା ମୋଟା ମୋଟା କରେଇ ଗୁଡା ନା, ମାନେ ଡଙ୍ଗେଇ ତ ବିରକ୍ତ ଲାଗେ, ମାନେ ଛାଡେନି, ଲାଗିଯିବ ଯଦି ଗୋଟେ କଡର ମସଲା ସେ କୁରୁପା।
ଆଗ କାଳିଆ ଲୋକ ଯେଉଁମାନେ
ଆଚ୍ଛା।
ମା, ତୋର ଏରକ ଡିଜାଇନ କିସ ମସଲା ତା ଭିତରେ ପକେଇ ଗ୍ରାଇଣ୍ଡରରେ ଗୋଳେଇ ଦେଲୁ।
ନା, ଏଇଠି ପକେଇ ତାକୁ ଦେଇଦେବି।
ହଁ, ବର୍ତ୍ତମାନ ପଡ଼ିଗଲାଣି। ଗୋଟେ ହେଇଛି, ଗୋଟେ ଦେଖିବା ଟେଷ୍ଟ କରିବା। ଆଳୁ ଗୋଟେ, ଆଳୁ ଗୋଟେ, ଫୁଲକୋବି ଗୋଟେ, ଆଳୁ ଫୁଲକୋବି।
ଭଲ
ଲୋ ଲିଜା, ଦେଖ ଲୋ, ମୋର ଛାଡ଼ି ନାହିଁ ଏଯାଏ ନେଲ୍ ପଲିସ୍, ଦେଖୁଛ ତ? ଓକେ।
ମସଲା ତରକାରୀ ବାଛିବନି।
ଏବେ ପାଣି ଦେଇନା ଦେଖା।
ଯୋଉ ଜିନିଷ ବି ଖାଉନା କାହିଁ, ସେଟା ଗରମ ଗରମ ଖାଇବ। ଏଠି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି, ଏଠି ଦେଖିପାରୁଥିବେ।
ଏଥରକ ତ ଅଛି କୋଉଠି।
କଚୁରୀ, ଗରମା ଗରମ ପୁରା କଚୁରୀ। ତାକୁ ଯାହୁଁ ନରମ ନରମ ଖିଆ ହବ, ତାହୁଁ ହଉଛୁ ଭଲ ଲାଗିବ, ନାଇଁ କି? ବାପା ବର୍ତ୍ତମାନ ଏଠି ବସିଯାଇଛନ୍ତି।
ଗରମ ନରମ ନୁହେଁ, ଗରମ ଗରମ ଖାଇଲେ ଭଲ ଲାଗିବ।
ହଁ, ସରି, ଗରମ ଗରମ।
ନରମ ନରମ ନୁହେଁ।
ମା ବର୍ତ୍ତମାନ ଏଠି ବସିକି ବେଲ ଦଉଛୁ, ଆଉ ବୋଉରାଣୀ ବର୍ତ୍ତମାନ ବସିକି ଏଠି ଛାଣି ଦଉଛନ୍ତି। ଆଉ ତମେ?
ବାପା ବସିକି ଜାଳୁଛନ୍ତି।
ବାପା ବସିକି ଜାଳୁଛନ୍ତି। ତମେ ହଉଛୁ ମାନେ ଏଇଟା ଶିଖିଲ କି? କେମିତି ଶିଖିଲ? କେମିତି ଶିଖିଲ?
କେମିତି ଶିଖିଲେ? ମାନେ ଜିନିଷଟା ଜାଣିନେ ମୁଁ, ଖାଲି ମାନେ କହିଥିଲେ।
ତା ବାପା କରନ୍ତି ନା, ସେ
ବାପା କରନ୍ତି, ମାନେ ସେ କହିଥିଲେ ଖାଲି ମୁଁ ତିଆରି କରା।
ଏମିତି ଶିଖୁଥାଅ, ଆମକୁ ଖୁଆଉଥାଅ, ନା କି? ଗୋଟେ ଗୋଟେ।
ଭଲ ପ୍ରୋସେସଟା ଇଏ, ପୁରୀଠୁ ଭଲ।
ପୁରୀଠୁ ଭଲ।
ରୁଟିଠୁ ଇଏ ଭଲ।
ହୁଁ, ଭଲ। କୋଉଟା ଲୋ? ଏଇ ଲୋ, ଏଇଟା ତ ଗୁଡ଼ ଚିନି, କଳା ଜରି। ଏଇଟା ବର୍ତ୍ତମାନ ପାମ୍ପୁଡ଼ ଛଣା ଟିକେ ହବ। ମୋର ଗୋଟେ ହାର୍ଟ, ଲିଜା, ମୋର ଗୋଟେ ହାର୍ଟ ପାମ୍ପୁଡ଼ ଛାଣିବ ହେଲା, ହୃଦୟ ନା କ'ଣ?
ହଉ।
ମୋର ଗୋଟେ କି ପାମ୍ପଡ଼ ଛାଣିବ କହିନି କନା? କି ପାମ୍ପଡ଼ ଛାଣିବ?
ହାର୍ଟ ପାମ୍ପଡ଼।
ହାର୍ଟ ପାମ୍ପଡ଼ ହବ। ଆମର ଗୋଟେ ହାର୍ଟ ପାମ୍ପଡ଼ ଖୋଲ।
ହାର୍ଟ ପାମ୍ପଡ଼ କିସ?
ହାର୍ଟ, ମୋ ହାର୍ଟ ପାମ୍ପଡ଼।
ଏଇଟା ତ ସବୁ
ସବୁ ତ ହାର୍ଟ ଲୋ ଲିଜା, ଲିଜା।
ହାର୍ଟ ହେଇଯିବ।
ଥାଉ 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 ଥାଉ।
ଜାଣିପାରିବ।
ଏତେ ହାର୍ଟ ହେଲେ ମୁଁ ସମ୍ଭାଳି ପାରିବିନି, ଥାଉ ଥାଉ। ଲିଜା, ତମ ହାର୍ଟଟାକୁ ପକେଇଦେଲୁ। ଲିଜା, ତମ ହାର୍ଟଟାକୁ ପକେଇଦେଲୁ କୋଉଠି?
ଖାଇବ ତମେ।
ତେଲ କଡ଼େଇରେ।
ନା, ତମେ ମୋ ହାର୍ଟଟାକୁ ଯୋଉ ତେଲ କଡ଼େଇରେ ପକେଇଦେଲ, ଏଇଟା ଭଲ କଲ?
ଆସି ଯେ ହେଇଛି।
ତମେ ଯୋଉ କଳା କରେଇର ପକେଇଦେଲ, ଏଠି ଜମ ବି ଆଇବନି, ଏ କରେଇଟାକୁ ଜମ ବି ଅନେଇବନି ମା।
ସେ ଥାଳିକି ରଖିଦେ।
ଏଇ କରେଇଟାକୁ ଯୋଉ ଜମ ବି ଅନେଇବନି, ସେ ପକେଇଦେଲା ହାର୍ଟ ଗୁଡାକୁ, ଏଇଟା ଭଲ କଲା ନା? ପକେଇଦିଅ, ପକେଇଦିଅ, ବେଶୀ ଚଇବନି, ମୁଁ ପୋଡ଼ିଯିବ ମୋ ଇଏ। ବର୍ତ୍ତମାନ ଆସିକି ପହଞ୍ଚିଛି। ଗରମା ଗରମ ହେଇଥିଲା କଚୁରୀ, ତା ସହିତ ଫୁଲକୋବି ରସା, ତା ସହିତ ପାମ୍ପୁଡ଼। ମ୍ୟାଡ଼ାମ କ'ଣ ପାଇଁ ହସୁଛନ୍ତି?
ଥାଳିଟାରେ ନ ଆଣିକି ସେ ଥାଳିଟାକୁ ସେଇଠି ରଖିଦେଇଛି।
କିଛି କଲା।
ଥାଳିଟାରେ ଘିନିଆ ଆମର। ବେଲା ସରିଯାଇଛି।
ଆପଣମାନେ ଜାଣିଥିବେ, ଆଗକୁ ନୂଆ ବର୍ଷ ଆସୁଛି, 2025, 2024 ବାଏ ବାଏ। ତ କେଇଠି କିସ ଯିବା ଆମେ ତ, ଆମର ତ ପୁରୀ ପ୍ରୋଗ୍ରାମ ଅଛି ଯେ ବିକିଆରକା ଆମେ ସବୁ ଦି ଭାଇ ସବୁ ସାଙ୍ଗ ହେଇକି ପୁରୀ ଯିବା। ତ ତମେ କେଣେ ଯିବ ନା ଏ ରହିବ?
ହଁ, ଆମେ ଯିବା।
ତମେ ଦି ଭାଇ ପଳେଇବ, ଆଉ କାହାକୁ ନବନି ନାଇଁ?
Family programme.
ମୁଁ କିସ କହୁଛି ନା ତମେ କେହି ଯାଅନି ବୋଲି? ମୁଁ କହୁଛି ସମସ୍ତେ ଚାଲ। ବାପାଙ୍କୁ ପଚାରିବା କେଇଠି ଯିବ। ବାପା, କେଇଠି ଯିବ? ବାପା, କେଇଠି ଯିବ କୁହ?
କିଏ?
ତମେ।
ମୁଁ ଯିମି।
ଗୋଟେ ରାଗ ଅଛି।
କେଇଠି ଯିବ?
ବୁଲତେ ଯିବା କଥା କହୁଛୁ?
ହୁଁ।
ମୁଁ ଯିବି ଭାଇ ମୋର ଚାନ୍ଦିପୁର।
ନା ବାବା, କେଦାରନାଥ କୁହ।
କେଦାରନାଥ ଯିବାକୁ ଦେଖିବା।
ହୁଁ, ଯାଇ ହବନି ସେଠି।
ନା, କେଇଠି ଯିବ କୁହ?
ପୁରୀ ଟିକେ ଯିବା ଦେଖତେ।
ପୁରୀ।
ପୁରୀ ଯେତେ ଦେଖେ ପୁରୀ ଯାଇତେ ଇଚ୍ଛା
ମୁଁ ଟିକେ ସମୁଦ୍ର କୂଳ ଯାଇପାରିଲି।
ପୁରୀ ଯେତେ ଦେଖେ
ଛତିଆ ମୁଁ ଦେଖିଥିଲି ନାହିଁ। କିସ ଠାକୁର ଅଛନ୍ତି, କେତେ ସୁନ୍ଦର ଜାଗା।
ମୁଁ ଯାଇଛି ନା।
କେଇଟା କେଇଠି?
ଛତିଆ ଗଲେ ନା, ଯୋଉ ଚିଡ଼ିଆଖାନା ଯୋଉ ଗଲେ ଛତିଆ।
ହଁ।
ଛତିଆ କେଇଠି କନି?
ଛତିଆରେ ସବୁ ଠାକୁର ଅଛନ୍ତି।
ଇଏ ସବୁ ଠାକୁର ଜଗନ୍ନାଥ ଘୋଡ଼ା ଉପରେ ବସିଛନ୍ତି, ଧଳା ଘୋଡ଼ା।
ବାବା।
ଜଗନ୍ନାଥ ଯୋଉ ଧଳା ଘୋଡ଼ା, କଳା।
ହଁ, ମୁଁ ଦେଖିଛି, ଦେଖିଛି।
ମତେ ଏତେ ସୁନ୍ଦର ଲାଗିଲା, ମୁଁ ସେ ଭିତରେ ଦେଖିନି, ମାନେ ସେ ଅନ୍ଧାର ଭିତରେ ରହିଛନ୍ତି।
ବହୁତ ବଢିଆ ଜାଗା।
ଠାକୁର।
ଜଗନ୍ନାଥ।
ଖଣ୍ଡା ଧରିକି ଯୋଉ ଇଏ କି?
ଧଳା ଘୋଡ଼ାର, କଳା ଘୋଡ଼ାର ଜଣେ, ଧଳା ଘୋଡ଼ାର ଜଣେ।
ଜଗନ୍ନାଥ ବସିଥିଲେ।
ଓଡ଼ିଶାର ଏକ ଗୋଟେ ଜାଗା ପୁରୀ, ଯେତେ ଥର ଯାଆନ୍ତୁ ନା କାହିଁକି, କାଳିଆ ଡୋରି ନ ନାଗିନେ ଆପଣମାନେ ଯାଇପାରିବେନି।
ମତେ ଚିଡ଼ିଆଖାନାଟା ଭଲ ଲାଗେ ନା ଏ ସମୁଦ୍ର କୂଳ।
ସମୁଦ୍ର କୂଳ କିଛି ବାବା, ତମେ ପୁରୀ ଯାଅ, ଅଧେ ଅଧେ ଅଛନ୍ତି ପୁରୀ ମାନେ ଯିବେ, ଠିକ ତାଙ୍କ ହଉଛୁ ପୁରୀ ଯିବେ, ଅନ୍ୟ ଆଡ଼େ ବୁଲିବେ, କିନ୍ତୁ ଠାକୁରଙ୍କ କତିକି ଯାଇପାରିବେନି।
ନା।
ମାନେ ଠାକୁରଙ୍କର ଏରକ ଗୋଟେ ମହିମା, ଯଦି ତାକୁ ଡୋରି ନ ଟାଣିଛି ସେ ଟାଣେ ଯାଇପାରିବେନି। ସତ ନା ମିଛ? ମାନେ ଚିନ୍ତା କରନ୍ତୁ, ମାନେ ଏରକ ଗୋଟେ ସ୍ପିରିଟ ଗୋଟେ ଇଏ। ତ ଦେଖାଯାଉ ଆଗକୁ ତ ନୂଆ ବର୍ଷ ଆସୁଛି, ଭଗବାନଙ୍କର ଡୋରି କେବେ ଲାଗୁଛୁ। ଆମର ତ ପ୍ରୋଗ୍ରାମ ଅଛି ଯିବାର। ଏଇଟା ସବୁ ଚାଲିଛି। ଆଉ ତରକାରୀଟା କିଏ ରାନ୍ଧିଥିଲା କଣ ଆଜି? ଏତେ ସୁନ୍ଦର ଲାଗୁଛୁ, ଏ ଲଙ୍କା ବି କାନ୍ଦୁ ହସୁଛୁ। ମାନେ ସେଇଠୁ ଲଙ୍କା।
ମୁଁ ବାଟଣରେ ଦେଇଥିଲି ନା ସେଠି।
ଚାଙ୍ଗା ଲାଗୁଛୁ ଦେଖ।
ରାଗ ଯଦି ହେଇଛି ମତେ କହିବ, ମୁଁ ରାଗ କରିଦେଇଛି।
ବହୁତ ଭଲ ଲାଗୁଛି ତରକାରୀଟା ଆଜି। ତରକାରୀ ତା ସହିତ ପାମ୍ପଡ଼, ତା ସହିତ ମୋର ଗୁଡ଼ ଚିନି।
ଲୁଣଟା ଯିଏ ନବ ନବ।
ଯେହେତୁ ଆଜି ମିଠା ଜିନିଷ କିଛି ନାହିଁ ମୋର, ଆକୁ ଆ ସହିତ ଗୁଡ଼ ଚିନି।
ତୋ ତ ସବୁବେଳେ ମିଠା ଖାଉ, ଭାତରେ କିସ ଭୁଜାରେ କିସ ସବୁବେଳେ ମିଠା।
ଗୁଡ଼ଟା ଭଲ। ଦେଖାଯାଉ 2025, 2024 ତ ଯାହା ହେଲା ଭଗବାନ ଦୟାରୁ ସମସ୍ତଙ୍କ ପାଇଁ, ଆଉ 2025 ସମସ୍ତଙ୍କ ପାଇଁ ଭଲ ହଉ, ଆଉ ସମସ୍ତଙ୍କର ସବୁବେଳେ ସମସ୍ତଙ୍କର ଭଲ ହିଁ ରହୁ।
ସମସ୍ତଙ୍କ ହସ ଖୁସିର ଦିନରେ ଯାଉ।
ବାସ୍, ସବୁବେଳେ ହସି ଖୁସି ବଞ୍ଚନ୍ତୁ, ଚିନ୍ତା କରି ଲାଭ କଣ? ସବୁବେଳେ ତ ଚିନ୍ତା।
ଟେନସନ ତ ମଣିଷ ଦେହର ଢେର ଟେନସନ ଅଛି, ଟେନସନ ଭିତରେ ବି ହସ ଖୁସି ମଜା ମସ୍ତି କରିବା ଦରକାର।
ଆମର ଆମର କିଛି ଟେନସନ ନାହିଁ ନା, ଆମେ ଯେତିକି ଟେନସନ ଏବେ ରହିଛେ ଏବେ କେହି ନ ରହିନଥିବେ। ତେଣୁ ସବୁବେଳେ ଟେନସନ ଧରା ସବୁବେଳେ ରହି କିସ ଲାଭ? ମାନେ ମାଇଣ୍ଡ ପ୍ରେସର କରିବା ଅପେକ୍ଷା ଆଉ କିଛି ନୁହେଁ ସବୁବେଳେ।
ନିଜେ ହସନ୍ତୁ, ଅନ୍ୟକୁ ବି ହସାନ୍ତୁ।
ମ୍ୟାଡାମଙ୍କ ପାଟିରୁ ଏବେ ବର୍ତ୍ତମାନ ବାଇକଟା ଶୁଣିବା, କଣ ଗୋଟେ କହିଦେଲ ଏବେ। କଣ କହିଦେଲ? କଣ କହିଲ?
ମୁଁ କହିନି, ନିଜେ ହସନ୍ତୁ, ଅନ୍ୟକୁ ବି ହସାନ୍ତୁ।
କେତେ ବଡ଼ କଥା ଗୋଟେ କହିଦେଲେ। ହଉ, ଠିକ ଅଛି, ଏନ୍ଜୟ। ବର୍ତ୍ତମାନ ଗୁଡ଼
ଗୁଡ଼
ତା ସହିତ କଚୁରୀ। ଶୀତ ଦିନ ନା, ରୁଟି ହଉ ଯାହା ହଉ, ଟିକେ ଶୁଖିଲା ଜିନିଷ ଖାଇଦେଇ ଶୋଇବା କଥା। ଆଉ
ଟିଫିନ ଖାଇବା କଥା।
ଶୀତ ଦିନ ହାଲକା ଫୁଲକା ଟିକେ ହେଲେ ବି ଚଳିବ, ଏତେ ପଖାଳ ମଖାଳ ବାବା ବାବା ଥଣ୍ଡା। ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ଖାଇନେବା। ତ ଓକେ, ବର୍ତ୍ତମାନ ଖିଆଖୁଇ ହେରିକେ ବର୍ତ୍ତମାନ ହେଇକି ନୂଆ ଘରକୁ ଅଣା ହେଲା। ଆସିକି ଦେଖିଲା ବେଳକୁ ଅନେକ ଦିନ ହେଲା ନଜର ପଡ଼ିନଥିଲା। ଆପଣମାନେ ଯେଉଁ ସବୁ ଫଟୋ ହେରିକା ଦେଇଥିଲେ, କିଛି ସାଙ୍ଗସାଥିମାନେ ଭାଇ ଭଉଣୀମାନେ କିଛି ଫଟୋ ଦେଇଥିଲେ, ସେ ଫଟୋର ଅବସ୍ଥା ମାନେ ଏର ଗାରେ ଆଣିଲା ବେଳକୁ ହାତ ଆଣିଲା ବେଳକୁ ପୁରା ଧୂଳି, ମାନେ ପୋଛାପୋଛି ହେରିକା ହେଇନାହିଁ। ତାକୁ ପ୍ୟାକେଟରୁ ବର୍ତ୍ତମାନ ଖୋଲା ହେଇଯାଇଥିଲା, ସେଗୁଡ଼ା ସବୁ ଧୂଳି ଅଛି, ତାକୁ ପୁଣି ଟଙ୍ଗା। ଆଉ ଯେଉଁ ଦେଖିପାରୁଥିବେ ମଙ୍ଗଳାର ଯେଉଁ ଧାନ ହେରିକା ସବୁ ଅଛି, ତାକୁ ଧାନ ହେରିକା ହଟିଲା ପରେ ଉପରେ ତାକୁ ସ୍କ୍ରୁ ହେରିକା ଦେଇକି ତା ପୁଣି ଫଟୋ ହେରିକା ସବୁ ଟଙ୍ଗା ଟୁଙ୍ଗି ହେରିକା ହେବ। ବହୁତ ସାରା କାମ ଅଛି। ଦେଖନ୍ତୁ, ମୁଁ ସକାଳ ପୂର୍ବରୁ ବାହାରି ଯାଉଛି, ଆସିଲା ବେଳକୁ ସନ୍ଧ୍ୟା। ତ କେଣେ ଯାଇକି ବାହାରେ ଗୋଟେ ଭିଡ଼ିଓ ହିଁ କିଛି ହେଇପାରୁନି, ଯାହା ହେଉଛି ଘର ଭିତରେ ଭିଡ଼ିଓ ହେରିକା ସବୁ ହେଉଛି। ଆଗକୁ ପ୍ଲାନିଂ ଅଛି ଯେ ବାହାରକୁ ଯାଇକି ପୁରା ସବୁ ଭିଡ଼ିଓ ହେରିକା ହେବା ପାଇଁ। ଆଉ ଯାହା ଯେତିକି ବି ହେଉଛି ସେଇ ଘର ହିଁ ହେଉଛୁ। ବାରମ୍ବାର ଘର ଭିଡ଼ିଓ କରତେ ହିଁ ଇଚ୍ଛା ହେଉନି, କେବଳ ସେଇ ଘର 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 ଇଏ ଦେଖିଲା ବେଳକୁ ନିଜେ ଗୋଟେ ବାରମ୍ବାର ଇଏ ଲାଗୁଛି ଯେ କେବଳ ସେଇ ଘର ଭିଡ଼ିଓ ଛଡ଼ା। ତ ଚେଷ୍ଟା କରୁଛୁ ବାହାରକୁ ଯାଇକି ଭିଡ଼ିଓ ହେରିକା ସବୁ ଆଣିବା ପାଇଁ। ଓକେ, ଠିକ୍ ଅଛି, ଭିଡ଼ିଓଟା ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ।